ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କିଛି ସ୍ପେଶାଲ, କାହିଁକିନା ମୋ ଝିଅର ଆଜି ଜନ୍ମଦିନ। ସମସ୍ତେ ବନ୍ଧୁବାନ୍ଧବ କୁଣିଆ ଆସିବେ, ସେଥିପାଇଁ ଆମେ ବିରିୟାନୀ ତିଆରି କରୁଛୁ, ଚିକେନ ବିରିୟାନୀ। ସେଥିପାଇଁ ପାଣି ଫୁଟିଗଲାଣି ବିରିୟାନୀର, ଚାଉଳ ପକେଇଦେବା। ଚାଉଳଟା ଆଣିଲ, ମୁଁ ପକେଇବା। ହଁ, ଆଉ ଝିଅ, ତୁ ଯା, ତୋ କାମ ସରିଲାଣି ଯଦି।
ସକାଳୁ ତ ମୋର କାମ କର।
ପାଣି ବେଶୀ ହେଇଯାଇଛି।
ନାଇଁ, ପାଣି କାହିଁକି ବେଶୀ ହେଇଛି? ଟିକେ ପାଣି ବିରିୟାନୀର ଚାଉଳରେ ଅଧିକ ଦବା ଦରକାର, କାହିଁକି ନା ଛଣା ହବ ତ ପାଣିଟା।
ତ ଓଭରଫ୍ଲୋ ହେଇଯିବ।
ଓଭରଫ୍ଲୋ ହବନି। ଚାଉଳ ରହିଗଲା ପରେ ସିଏ ମନକୁ ମନ ଚାଉଳ ଫୁଲିଲେ ପାଣି ଟାଣି ନେବ। ବାଦଲ ଆସିଲୁ?
15।
ଏଇଟା 15 ନାହିଁ, ଏଇଟା 14, 13 ପ୍ରୋଟା।
ଆସିଲୁ?
Hi guys.
Hi guys.
Hi guys.
Hello.
ଆଉ ଗୋଟେ ଗାଇସ୍ ଆସିଲା, ଆଉ ଗୋଟେ ଗାଇସ୍।
ଚିକେନ କଷା ଆରମ୍ଭ କଲା ବେଳକୁ ଠିକ୍ ଟାଇମ୍ରେ ମୋ ସାନ ଭଉଣୀ ଆଉ ମୋ 3 ନମ୍ବର ନାନୀ ଆସି ପହଞ୍ଚିଲେ।
ଗାଇସ୍, ମୁଣ୍ଡିଆ ମାର।
ମୋର ପାଞ୍ଚ ଭଉଣୀ। ଭୁବନେଶ୍ୱରରେ ତିନି ଜଣ ଭଉଣୀ ରହୁଛନ୍ତି, କଟକରେ ଜଣେ ଭଉଣୀ ରହୁଛନ୍ତି। ଗୋଟେ ଭଉଣୀ ମୋର ବମ୍ବେରେ ରହୁଛି, ସେ ଆସିପାରିବନି। ଆଉ ଚାରି ଜଣ ଭଉଣୀ ଆସିବେ।
ହେଇନି, ଘର ଏମିତି ପଡ଼ିକି ଅଛି।
ଚାରିରୁ ଦୁଇ ଭଉଣୀ ତ ଆସିଗଲେଣି, ଆଉ ଦୁଇ ଭଉଣୀ ଆସିବେ। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏ ବିଜୟ ଆମର ଆସିଲାଣି। ଆଉ ହାତଟା ଲାଗିବ ବିଜୟର। ଆଉ ଏ ମଉସା ଆସିଲେଣି ରେ।
ଆଉ କାହିଁ କିଏ କଣ ଆସିନାହିଁ?
ଆସିବେ, ଜାଣିଛନ୍ତି ସବୁ ଚୁଲି ବ୍ଲେଡ୍ ଲଗା ହେଇଥିବେ।
ମୁଁ ହେଲେ କିଣିଦେଲି, ମାଇନକ୍ରାଫ୍ଟ କିଣିଦେଲି, 30 ଟଙ୍କା କିଣିଦେଲି, ରିଡିମ୍ କରିଥିଲା ମୋ
ଏ ମା, ଠିକ କହିଲେ, ଟିକେ ଆଗକୁ ଟିକେ ଦେତି। ଏଇ ଦେଖନ୍ତୁ, ମୋ ବଡ଼ ନାନୀ ବି ତା ପୁଅ ବୋହୂ ସାଙ୍ଗରେ ଆସି ପହଞ୍ଚିଗଲାଣି। ଆମର ଆଜି ଜନ୍ମଦିନରେ ଝିଅର ବରୁଣେଇ ଯିବା ପାଇଁ, ବରୁଣେଇ ପାହାଡ଼ ଯିବା ପାଇଁ ପ୍ଲାନ୍ ଥିଲା। ଏ ବର୍ଷା ହେବା ଯୋଗୁଁ ଆମେ ସବୁ ପୁଣି ଘରେ ଆରମ୍ଭ କଲୁ। ସେଥିପାଇଁ ସମସ୍ତେ ଆସିକି ଏକ୍ସାଇଟ୍ ହେଇକି ଥିଲେ ତ, ସେଥିପାଇଁ ସବୁ ଘରେ ଆସିକି ସେଇ ପିକନିକ୍ ଚର୍ଚ୍ଚା ହିଁ ଚାଲିଛି। ଗେଷ୍ଟ ମାନେ ଆସିଗଲେଣି। ଆମର ଏପର୍ଯ୍ୟନ୍ତ ବିରିୟାନୀ ରେଡ଼ି ହେଇନି, ଟାଇମ୍ ହେଇଗଲାଣି। ଆସିକି ସାଙ୍ଗେ ସାଙ୍ଗେ ପୁତୁରା ଲାଗିଗଲା ବିରିୟାନୀରେ। ମୋ ସାନ ଭଉଣୀ ସବୁ ସାଲାଡ଼ ଫାଲାଡ଼ କାଟିକି ସବୁ ସାହାଯ୍ୟ କଲେ। ସେଥିପାଇଁ ଆମର ଜଲ୍ଦି ଜଲ୍ଦି ବିରିୟାନୀଟା ରେଡ଼ି ହେଇଗଲା। ଖାଇବା ଟାଇମ୍ରେ ପିଲାମାନେ ସବୁ
ମାମା, ଅନୁ ଆସୁଛି।
ଆସୁଛି।
ହଁ, ଭେଜ ବନୁଛି।
ମୋ ପୁତୁରା ବିଜୟ ଆସିକି ସେପଟେ ଚିକେନ ବିରିୟାନୀର ଦାୟିତ୍ୱ ନେଇଗଲେ। ମୁଁ ଏପଟେ କିଚେନରେ ଆସିକିନା ଭେଜ୍ ବିରିୟାନୀ ପାଇଁ ସବୁ ରେଡ଼ି କରିକି ଫଟାଫଟ ଭେଜ୍ ବିରିୟାନୀଟା ତିଆରି କରିଦେଲି। 8-10 ଜଣ ଭେଜ୍ ବାଲା ବି ଅଛନ୍ତି ନା, ତ ସେମାନଙ୍କର ଲେଟ୍ ହେଇଯିବ ଖାଇବା। ସେଥିପାଇଁ ମୁଁ ଭେଜ୍ ବିରିୟାନୀଟା ଭିତରେ ବସେଇଦେଲି।
ସବୁଆଡ଼େ, ସବୁଆଡ଼େ, ସବୁଆଡ଼େ।
ବିରିୟାନୀ ଶେଷ ହେଲା ବେଳକୁ ମୋ ବଡ଼ ନାନୀର ଝିଅ ବି ତା ପୁଅକୁ ନେଇକି ଆସି ପହଞ୍ଚିଲାଣି।
काम कर रहे हैं।
ଗପସପ ମଝିରେ ମୋ ସାନ ଭଉଣୀ ଯାଇକି ସମସ୍ତଙ୍କ ପାଇଁ ଚା କରି ଆଣିଲାଣି।
ଖରା ବେଳ 2ଟା 15ରେ ଚା ପିଆ। ନାଇସ୍ ଟାଇମ୍।
ବର୍ଷା ହଉଛି ତ ଥଣ୍ଡା ଲାଗୁଛି, ଆଉ କଣ?
ନା, ଏମାନେ ଯୋଉ ଗଜପତି ଯିବେ ବୋଲି, ଓଡ଼ିଶା ଭିତରେ ବି ଅଛି ବାଟ, ଆନ୍ଧ୍ରା ପଟେ ବି ବାଟ ଅଛି। ଆନ୍ଧ୍ରା ପଟେ ଗଲେ ଭଲ ବାଟ।
ଆରେ ଭାଇ, କୋରାପୁଟ ଯିବା, ଦେଓମାଳି ଫୁଟସିଲ ସେ ଏରିଆ।
ଏରା ସବୁ ଏତେ ଲୋକ ଯାଇକି ବୁଲିବାକୁ।
ଆମେ ଦେଓମାଳି ଯାଇଥିଲୁ, କିନ୍ତୁ ଆମେ କୋରାପୁଟ ବି ଯାଇଛୁ।
କୋଟିଆ, କୋଟିଆ। କୋଟିଆ, କୋଟିଆ।
ଫୁଟସିଲଟା ତ ସୁନ୍ଦର।
ଆମେ ତ ଇଚ୍ଛା ହଉଥିଲା
ସେଇ।
ଦେଓମାଳି ଯାଇନୁ?
କଣ ଏଇଟା ଡୁମଡୁମା?
ମୁଁ ବିରିୟାନୀ କଲାବେଳକୁ ଏପଟେ ଭଉଣୀମାନେ ସବୁ ବସିକି ଗପସପ ଚଲେଇଥିଲେ। ମୋ ମନଟା ଆଉ ଜମା ମାନୁନଥିଲା। ମୁଁ ଫଟାଫଟ ବିରିୟାନୀଟା କରିଦେଇକି ଆସିକି ଗପସପରେ ଜଇନ୍ ଆଉ।
ଆମେ ସେଥିପାଇଁ ଯୋଉ ଆଣ୍ଡାମାନ ଯାଇଥିଲୁ, ସେଠି ଆଣ୍ଡାମାନ ରାଜସ୍ଥାନ ସାରିକି ବାହାରିଲୁ।
ମାଉସୀ କହିଲେ ଯେ ମଲ୍ଲିକାର୍ଜୁନଟା ରିସ୍କ। ମୁଁ ଏବେ ଯାଇଥିଲି ଯେ ରିମାର ଶାଶୁ ଶ୍ୱଶୁର ଏବେ ଯାଇକି ହଁ।
କଣ ସେଟା ପାହାଡ଼ ଉପରେ କି?
हाँ, भीमाशंकर जैसा।
କହିଲେ କିଛି ଘାଟି ଅଛି।
एक लेकिन बस आएगा तो एक आएगा और फिर जाएगा, दो बस नहीं जा सकते।
रोड पतला है।
हाँ।
ଏମିତି।
बट उन लोग
लेफ्ट साइड में खाई खाई, लेफ्ट साइड में खाई।
ରୋଷେଇ ତ ସରିଗଲାଣି, ଆଉ ତ କିଛି ଟେନସନ୍ ନାହିଁ। ଏବେ ବସିକି ଭଉଣୀମାନଙ୍କର ଗପସପ ଚାଲିବ। ଏନି ଟାଇମ୍ ବସ୍ ରହୁଛି, ସେ ତାଙ୍କେ କହିଲେ।
ମାନେ ଏଠୁ ସେ ଶ୍ରୀଶୈଲମ ପାଇଁ ବସ୍ ପୁରା।
हाँ, ମାର୍କାପୁରରୁ 85 କିଲୋମିଟର ଶ୍ରୀଶୈଲମ।
ଶ୍ରୀଶୈଲମ।
ବିରିୟାନୀଟା ତ ଦେଖିବା ପାଇଁ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଚାଲ, ଏବେ ଖାଇବା ପାଇଁ ବାଢ଼ିବା।
ଟିକେ କମେଇ କମେଇ ଦଉନୁ, ଖାଇଲେ କାଢୁ।
ଖାଇଦବ।
ଖାଇ ନଥାଅ, ଖାଇଲେ ତମେ ମୁଢି ଖାଇବ।
ହଁ, ଖାଇସାର, ମୁଁ ଖାଇବି।
କଣ ଖାଇବ? ତୁ ଖାଇପାରିବୁନି ଅଂଶୁ?
ଯଦି ତମେ ମୁଢି ଖାଇବ।
ମଉସା ଖାଇବେ ନା ନାଇଁ ଏବେ?
ହଁ, ମଉସା ଖାଇବେ ନା, ମଉସା ଭିତର ଭାଙ୍ଗୁ ଖାଇବେ ଆଉ।
ଭଲ ହେଇଛି ନା?
ଭଲ ହେଇଛି ବା।
ହେଇଛି ରେ ପିଲେ, ଓକେ ହେଇଛି।
କଣ କହିଲି କି?
ଆଇଁଷ ପାଣି ଟିକେ ଦରକାର।
କହିଲି ନା, ତାକୁ ଚିକେନ ମାନେ କଡ଼େଇରେ ଥିବ ଦି ପିସ୍, ସିଏ ଜାଣିପାରିବେନି, ପାଣି ଟିକେ ପକେଇ ଦେଇ ତାକୁ ଆହୁରି ତିନି ଦିନ ଦେଲେ ତାକୁ ଦେଇ ଆଡଜଷ୍ଟ କରିଦଉ, ଚଳେଇଦେବୁ ଚଳେଇଦେବୁ।
ସବୁ ଛୁଆ ଆଜିକାଲି ଚିକେନ ପାଇଁ କି ବେଶୀ।
ବୋତଲ ଦେଇଦବ, ବୋତଲ।
ଆଜିକା ଛୁଆ ମାନେ ମଟନ ପାଇଁ କି ଏତେ ପାଗଳ ହଉଛନ୍ତି। ଠିକ ଦେଖାଯାଉଛି ନା ନାଇଁ? ଠିକ ମୁଁ ଦେଖାଯାଉଛି ନା ମୁହଁଟା ଏତିକି ଆଉ ବାକି
ଖାଇବା ସରିଲା ପରେ ଏବେ ଆସି ପହଞ୍ଚୁଛି ମୋ ଝିଅର ସାଙ୍ଗ ଅନୁ।
Happy birthday. ପଢିକି କଥା।
ସମସ୍ତେ ବସିକି ଦେଖୁଛନ୍ତି ଓଡ଼ିଆ କମେଡି।
ଆମେ ବସିକି ଓଡ଼ିଆ କମେଡ଼ି ଦେଖୁଥିଲୁ, ସେତେବେଳେ ମୋ 2 ନମ୍ବର ନାନୀ ଆସି ପହଞ୍ଚିଲା।
ଆସ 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 ଆସ।
କିଛି ଦରକାର ନାହିଁ,
ଟୁର୍ଣ୍ଣାମେଣ୍ଟ କରାହେଲା, ଟୁର୍ଣ୍ଣାମେଣ୍ଟ ହେଲାନି।
ଆଉ ଆମେ ପରା ମାଉସୀ ଏବେ ଯାଇଥିଲେ, ତା ଘରେ ଆମେ ପକେଇଦେଲୁ।
ରାତି ପଳେଇଲା 10 ଟଙ୍କାରେ।
କାମ୍ପି ବେଲେ ସକାଳ ହେଇଗଲା ପୁରା। 10 ଟଙ୍କାରେ କି ମତେ ତ 100 200 ଜିତା ହେଲା। ଆର 200 ନା 300 ହରା, ଆର 200 ନା 300 ହରା।
ବ୍ରହ୍ମପୁର ପଟେ କୁମାର ପୂର୍ଣ୍ଣିମା ଟାଇମରେ
ଏ ପ୍ରଭୁ।
ଦର୍ଶନ କୁମାର ପୂର୍ଣ୍ଣିମା ତ।
ଚଣ୍ଡିନୀ ଉପରେ ପୁରା ଖେଳୁଥିବେ ଯେ।
ଏ ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ ଲକ୍ଷ ଟଙ୍କା ଖେଳୁଥିବେ ଯେ।
ଲକ୍ଷ ଲକ୍ଷ ଏଇ ଟଙ୍କେ 2 ଟଙ୍କା ନାହିଁ।
ଏମାନେ ସିନା ଖେଳୁଛନ୍ତି।
ସାନ ମାମୁଁ ଗୋଟେ, ବଡ ମାମୁଁ ଗୋଟେ, ଖେଳାଳି ଲକ୍ଷ ଲକ୍ଷ, ଯାହାକୁ ଜଣା ନାହିଁ।
ଜଣା ନାହିଁ ଆଉ
ଇଏ ହିଁ ଜାଣିନି, ଇଏ ନାଁ ହିଁ ଜଣା ନାହିଁ ମତେ।
ଆମ ମୁଁ ଖେଳ ପୁରା ଖେଳ।
କିଛି ଜାଣିନି।
ଏଇଠି ଏଇଠି ମାରିଦେଲି।
ପଇସା ମୁଣ୍ଡିଆ ମାରୁଛୁ, ଘରେ ମୁଣ୍ଡିଆ ମାରିଲୁ।
ମାରିଛି ନା ଆସିଲା।
ଯିଏ ପଇସା ଦବ ସେ ତାକୁ ମାରିବ।
ଯିଏ ଦବ ତାକୁ ମାରିବ ତ।
ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଯେତେ ଟଙ୍କା ସେତେ ମାରିବ ତ।
ଗୋଟେ ମୁଣ୍ଡିଆ 5 ଟଙ୍କା।
ଟଙ୍କା ଲେଖା ଦିଅ, ସେ ଧରିଥାଉ କେତେ ଟଙ୍କା।
10 ଟଙ୍କା ମୁଣ୍ଡିଆ, 5 ଟଙ୍କା, ଗୋଟେ ମୁଣ୍ଡିଆ 5 ଟଙ୍କା, 5 ଟଙ୍କା ଗୋଟେ ମୁଣ୍ଡିଆ।
10 ଟଙ୍କା ଲେଖେ ଦେବି, 100 ଟଙ୍କା ଦେବି, 10 ଥର ମୁଣ୍ଡିଆ ମାରିବି କହ।
କୁହ ତମେ।
ଏବେ କି କାଟୁନ?
ଏବେ ହବନି ହେ, ରାତିକି ଏକା କେକ୍ କଟା ହବ।
ରାତି 12ଟା ବେଳକୁ କାଟିବ।
ହଉ, କଣ ହେଲା କି? ଏଇଠି ତ ରହିବ ସଡୁ ଘର। ଅସୁବିଧା କଣ?
ସୋଫାଟା ପଛକୁ କରିଦବା।
ପଛକୁ ସଫାଟା କରିଦା, ଏଠି ସବୁ ଦଣ୍ଡା ଦଣ୍ଡା ହେଇ ଗଡି ପଡିଆ। ଘରଟା ଆମର, ଆମେ ଘରର ଲୋକ ସବୁ, ଆଉ କଣ ହେଲା ଏ?
ତାପରେ ସବୁ ଏପଟକୁ କରିଦଉ।
ହେଲା, ନାଇଁ ନାଇଁ, ଏବେ ବି ମୋ ବୋଉର ଲୋଭ ମୁଁ ଛାଡିନି।
ଆଉ ମୁଣ୍ଡଟା ସାଇଜ କରି ବାନ୍ଧିଦିଅ।
ମାତ୍ର ମୋ ବୋଉର କୀର୍ତ୍ତି ଯୋଉ ସବୁ ରହିଯାଇଛି, ସେତିକି ବଡ ଜିନିଷ। ଆମେ କଣ ବା କଣ ନାହିଁ କିଏ ଜାଣିଛି?
ମୁଁ ସବୁଦିନ କହୁଛି।
ଦି ଦିଟା ପିଲାରେ ଆମେ ପ୍ରଶଂସା ଶୁଣୁନାହାନ୍ତି। ମୋ ବୋଉର ଆଠ ଆଠଟା ପିଲା, ସିଏ ଯଦି ଏତେ ପ୍ରଶଂସା
ଖାଇବାକୁ ଦେଇନି କି କାହାକୁ ପିନ୍ଧିବାକୁ ଯେତିକି କରିଛି, ଏତେ କରିକିରି ଏମାନଙ୍କୁ ବି ଏମାନେ କହୁଛନ୍ତି ତମେ କିଛି କରିନ ଆମକୁ।
ଗୁଣରେ ଖୁନ୍ଦି ହେଇଯାଇଛି।
କହୁଛନ୍ତି ଫୁଲ ନ ଫୁଟିଲେ, ଫୁଲ ଫୁଟିଲେ ଯାକ ଗଛ ରଖୁଛନ୍ତି, ନହେଲେ ଉପାଡ଼ି ଫିଙ୍ଗାଡ଼ି ଦଉଛନ୍ତି। ମୁଁ କହିଲି ସିଧା ମା ବାପା ଫିଙ୍ଗାଡ଼ି ଦିଅ ତ ମନେ
ସେଇଆ ଆଉ ଆମକୁ ପାଠ ପଢେଇନି କି ଆମକୁ ତାର କର୍ତ୍ତବ୍ୟ ଯେତିକି ସେତିକି ଦେଇଛି। ତମକୁ ଏତିକି କରିକିରି ବି ତମେ ଆମକୁ ନିନ୍ଦା କରୁଛ।
ମାନେ ଖାଲି
ଆଉ ତମକୁ
ଏଇଟା ମିଛ, ସେଇଟା ମିଛ, ନିନ୍ଦା କିଏ କରୁନୁ।
ସେଇପରି କରୁଛି।
ଏଇ ମାଉସୀ ଦେଖ।
अन्नू, अन्नू किधर है? अन्नू किधर?